ପେଟ ଯୋଉ ଫମ୍ପା ପେଟଟା ତାର ଏଇ କାନ୍ଧ ଉପରେ ଏଇଠି ରହିବ। କଣ ହେଲା, କଣ ହେଲା? ଆକ୍ସିଡେଣ୍ଟ ହେଇଗଲା ଗୋଟେ ଏଠି। ଡର ଲାଗୁଛି, ପବନ ଜୋରେ ହେଲେ ତ ଭୟ ଆଉ। Hello guys, good morning. ଏବେ ହେଉଛି ଟାଇମ୍ 7:28। ଏବେ ମୁଁ ଉଠିଲି, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିଲା ଆସୁ ଚେରି କାନ୍ଦୁଥିଲା, ପରି ତାକୁ ଧରିକି ଆସିଛି ମୋ ପାଖକୁ। ଏଇଠି ବସିଛି, ବସି କାନ୍ଦୁଥିଲା ଏତେ ଜୋରେ। ତ ସକାଳୁ ସକାଳୁ ଚେରି ମୁହଁଟା ଦେଖିଦେଲି ମୁଁ। ମୋ କ୍ୟୁଟ୍ ଧନଟା। ଚାଲ ଯିବା ଉପର ରୁମକୁ, ଏଡ଼ିଟିଂ ଟିକେ ଷ୍ଟାର୍ଟ କରିବା। ଏଡ଼ିଟିଂ ଟିକେ ବାକି ଅଛି, କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାତ୍ୟା ଅଛି ବୋଲି କହୁଥିଲେ, ଆକ୍ଚୁଆଲି ବାତ୍ୟା ହବା ଭଳିଆ ଲାଗୁଛି। ଆଉ ପୁରା ମେଘୁଆ କରିକି ରଖିଛି, ପୁରା ମେଘୁଆ। ବାତ୍ୟା ଜାୱାଦର ଆଗମନ ଆଉ ଯାହା ଜଣା ପଡ଼ିଲାଣି। ଆଉ ପୁରା ସାଇଲେଣ୍ଟ ଆଉ ପୁରା ମେଘୁଆ କରିକି ପୁରା ରଖିଛି ଆକାଶଟାକୁ। ଦେଖାଯାଉ କ'ଣ ହେଉଛି। ଆଉ କ'ଣ ହେଲା, କ'ଣ ହେଲା? ଆକ୍ସିଡେଣ୍ଟ ହେଇଗଲା ଗୋଟେ ଏଠି। କିଏ କାହାକୁ ବାଡ଼େଇଲା? କିଏ କାହାକୁ ବାଡ଼େଇଲା?
ସେ ଲୋକଟା ଏପଟ ସେପଟ କଲା, ମଝିରେ ରଖିଲା ଗାଡ଼ିଟାକୁ। ବାଇକ୍ ବାଲା କିଛି।
ସକାଳୁ ସକାଳୁ ଏଠି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଆକ୍ଚୁଆଲି ସେ ଜଣେ ବାଇକ୍ରେ ଆସୁଥିଲେ, ଇଏ ଏପଟୁ ଓଲଟା ବୁଲେଇ ଦେଲା ଗାଡ଼ିଟାକୁ ବୋଇଲେ ହଠାତ୍ ରଙ୍ଗ ରୋଡ଼ରେ। ଆଉ କ'ଣ ଦେଖିକି ନ ଚାଲିଲେ ଆଜିକାଲି ଆଉ ହବ କି? ଗାଡ଼ି ଚଲାଉଛେ ମାନେ ଠିକ୍ସେ ଆପଣଙ୍କୁ ଚଲେଇବାକୁ ପଡ଼ିବ, ସବୁଆଡ଼କୁ ଦେଖିକି। ମନ ଇଚ୍ଛା ଯିଏ ଯାହାର ସେ ଚଲାଉଛନ୍ତି। ହଉ ଛାଡ଼, ଯାହା ବି ହେଲା ହେଲା। ସମସ୍ତେ ଦୁଇ ଜଣ ଭଲ ଅଛନ୍ତି, ଯାହା କିଛି ହେଇନି। ଗାଡ଼ି ଟିକେ ଟିକେ ତାଙ୍କର ସ୍କ୍ରାଚ୍ ହେଇଛି, ଗୋଟେ ଜାଗାରେ ଭାଙ୍ଗି ଯାଇଛି। ତାହେଲେ ଆମେ ଯିବା, ଟିକେ ଏଡ଼ିଟିଂ କରିଦେବା, ତାପରେ ଦେଖିବା। ଆଉ ଆକ୍ଚୁଆଲି ମୁଁ ଏବେ ଏଡ଼ିଟିଂ ବସିକି କରୁଥିଲି ବା ଏବେ ଯେଉଁ ବାତ୍ୟା ଜାୱାଦ ଆସୁଛି ତା ବିଷୟରେ ସର୍ଚ୍ଚ କରୁଥିଲି ଗୁଗଲରେ। ଆକ୍ଚୁଆଲି ହବାର ଅଛି ବୋଧେ ଜୋରସେ ଆଉ, କାହିଁକିନା ପୁରା ଦେଖନ୍ତୁ, ଆଉ ଡର ଲାଗୁଛି। ପବନ ଜୋରେ ହେଲେ ତ ଭୟ। ଆଉ ଫାଇଲିନ୍ କେମିତି ହେଇଥିଲା 2013ରେ, ପୁରା ସବୁ ପୁରା ଚୁରମାର କରିଦେଇଥିଲା ଭାଙ୍ଗିକି। କେତେ ଟେନସନ୍, କେତେ କଷ୍ଟ ଲୋକଙ୍କୁ ହେଇଥିଲା। ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ପାଗ ବି ସେଭଳିଆ କରିଦେଲାଣି ଆକ୍ଚୁଆଲି ବାତ୍ୟାର ପାଗ, କାହିଁକିନା କାଲି ଏତେ ଜୋର ଖରା ହେଇଥିଲା, ମୋତେ ଲାଗୁଥିଲା ନାଇଁ କିଛି ହେବନି ବୋଲି। କାହିଁକିନା ଏମିତି ମଝିରେ ଦୁଇ ତିନିଟା ଆସିଲା, କିଛି ହେଲାନି। ମୋତେ ବି ଲାଗୁଥିଲା ନାଇଁ କିଛି ହେବନି ବୋଲି। ଦେଖିଲା ଆସୁ ଏବେ ଆଜି ସକାଳୁ ପୁରା ପାଗ ପୁରା ମେଘୁଆ କରିକି ରଖିଛି, ପୁରା ଅଲଗା ଯେମିତି ବାତ୍ୟା ଯେମିତି ଆସିବ, ଯେମିତି ଶାନ୍ତ ରହିବ ପରିବେଶ, ସେଇଭଳିଆ ପୁରା ଶାନ୍ତ ହେଇକି ଅଛି, ପୁରା କ୍ଲିନ୍, କିଛି ପବନରେ ବି ଟିକେ ବି ହେଉନି। ଆଉ ପୁରା ପାଗ ପୁରା ମେଘୁଆ। ଦେଖାଯାଉ କ'ଣ ହେଉଛି। ଆଉ ହଉ, ଚାଲ ଯିବା, ଆଉ ଟିକେ ଏଡ଼ିଟିଂ ବାକି ଅଛି ସାରିଦେବା, ତାପରେ ଦେଖାହେବା। ଆଉ ଏବେ ମୁଁ ତଳକୁ ଆସି ବାବାଙ୍କୁ ପଠେଇବି କ'ଣ ଆଣିବେ, ପରିବା ଫରିବା ସବୁ ଆଣିବେ ଯାହା ଦରକାର, କାହିଁକିନା ବର୍ଷା ଫର୍ଷା ବି ଜୋରସେ ହେବାର ଅଛି, ବାତ୍ୟା ବି ହେବାର ଅଛି। ଆଣି ଦେଇକି ରଖିଦେବା, କାହିଁକିନା 2-3 ଦିନ ଯଦି ବର୍ଷା ହେଲା କେହି ବି ଆସିବେନି, ପରିବା ଦୋକାନ ଖୋଲାଖୋଲି କରିବେନି। ସେଥିପାଇଁ ଆଉ ବାବାଙ୍କୁ ପଠେଇଦେବା, ଜାଣିଦେବେ। ହଉ, ବାବାଙ୍କୁ ତମେ ପଠେଇବ, ମୁଁ ଉପରେ ଅଛି। ହଁ, ଓକେ।
କ'ଣ ମାଛ ଫାଛ କ'ଣ ଆସିବ?
ଆଣିଦେବ ଆଉ ଟମାଟୋ, ଆଳୁ ଆଉ କୋବି ଫୋବି ଟିକେ ଆଣିଦେବ, କାହିଁକିନା ବର୍ଷା ହବ ଯଦି ଆଉ ଯାଇପାରିବନି। ଆଣିଦେବି। ଅପା ଆମର ଆସିବେ ଏବେ, ଏବେ ଆସିଲେ ସାଙ୍ଗେ ସାଙ୍ଗେ।
ଏଇନେ ପଳେଇବି।
ହଁ, କୁଆଡ଼େ ପଳେଇବୁ?
ଆଜି ଧାନ ଚାଉଳ, ମୁଁ ଧାନ ଚାଉଳ କାମ ଛିଣ୍ଡେଇକି ଆସିବି, ଆଉ ଏଇନା ଆଉ କଣ?
ତୁ ପଳେଇବ କହୁଛି। କାମ ଛିଣ୍ଡିବ ନା କେବେ?
ଧାନ ତ ମାଣବସା ସଇଲେ ଯାଇକି ଆସିବି।
ମାଣବସା ସଇଲେ ମାନେ?
ମାଣବସା ସଇଲେ ଆସିବି ନା ଆଉ।
ମାନେ କେବେ? ଯୋଉ ମାନେ ଆଉ ଯୋଉ ପାଳି ଅଛି କି ଠକ।
ନାଇଁ, ଆସିବି ସନ୍ଧ୍ୟାବେଳୁ ଆସିବି, ସେକି ଦେଇକି ଯାଉଥିଲି। ଆଉ ମାଣବସା ସଇଲେ ଆସିବି, ମୋ ଧନ ପରା, ମୁଁ କଣ କରିବି କହୁନୁ?
ଆଁ?
ଧାନ ଆଣି କାଟିକି ଯୋଉଟା ଥୋଇଛନ୍ତି ଦ୍ୱାର ଗଲେ ତାକୁ ମନ୍ଥା ମନ୍ଥି କରିବି, ତାକୁ ଶୁଖେଇବି।
ନା, ବାତ୍ୟା ହେଲାଣି ଏବେ, ଟିକେ ଟିକେ ଖରା ଟିକେ କଣ ପଡିଲାଣି ତ।
ମୁଁ ସେଇ ଧାନ ମନ୍ଥି ଆଣିକି ମୁଁ କହିଲି ମେଘ ମେଘ ହେଇଛି ପିଲା।
ନାଇଁ, କହୁଛି ପୁରା ଚିଲିକାରେ ମାଡ଼ ହବ କଣ ଏମିତି ଦେଖୁଥିଲା ଗୋଟେ ନ୍ୟୁଜ୍ ମୁଁ ଦେଖୁଥିଲି। ଆଉ ଧାନ ବୋଲେ କଣ ତମର ଯୋଉ କରୁଛ କି, ଧାନ ଚାଷ କରୁଛ କି?
ଆମ ବିଲ ଟିକେ ଚାଷ ହେଇଯୋଉ ଧାନ ଏଇନା କାଟିକି ଆଣିଛନ୍ତି ମାଣ ପାଇଁ। ତାକୁ ମନ୍ଥା ମନ୍ଥି କଲେ ଶୁଖେଇଲେ ତ ତାକୁ କୁଟିବି ନା, ଆଉ କଞ୍ଚା ଧାନ କୁଟିଲେ।
ଏବେ ତୁ ଖାଲି ଆସିଛୁ ଝିଅକୁ ଯୋଉ ନବା ବୋଲି ଆସିଥିଲୁ।
ନହେଲେ ଏଇନା ଆସିନଥାନ୍ତି, ସନ୍ଧ୍ୟାବେଳକୁ ଆସିଥାନ୍ତି, ସେକାସେକି କରିକି ଯାଇଥାନ୍ତି। ଫେର ପିଇସା ଯାଇଛନ୍ତି ତାକୁ ଆଣିବାକୁ ବେବି ଝିଅକୁ, ସେ ଅଷ୍ଟକିଳା ଆସିବ, ତାକୁ ସମ୍ଭାଳିବ କିଏ କହୁନୁ?
ଆକ୍ଚୁଆଲି ଆମେ ଝିଅକୁ ଟିକେ ଆଜି ନବୁ ସେ କ୍ଲିନିକ୍, ଗୋଟେ ଡକ୍ଟର ଆସୁଛନ୍ତି ତ ବାହାରୁ, ତାଙ୍କୁ ଟିକେ ଦେଖିବା ପାଇଁ ତ ସେଥିପାଇଁ ଅପା ଆଜି ଆସିଛି। ନ କହିଲା ନହେଲେ ଆସିନଥାନ୍ତା। ତାର ଏଇନା ମାଣବସା ଅଛି, ସବୁ କାମ ଗୁଡ଼ା ତାର ପଡ଼ିଛି ପେଣ୍ଡିଂ ହେଇକି, ସେଥିପାଇଁ। ଆଉ ଓ ହଉ, ନେଇକି ଯିବା ଟିକେ। ସେ କହୁଛି ଆଉ ପରି କହୁଥିଲା କାଲି ରାତିରେ, କହିଲା ଆଉ କାହିଁ ନବା, ଠିକ୍ ତ ଅଛି ସେ, ତାର କଫରା ତ ବାହାରି ପଡୁଛି, ଏମିତି କହୁଥିଲା। ନା ନେଇକି ଦେଖି ଦେଇକି ଆଣିବା।
ଦେଖେଇକି ଆଣି ହାରି। କାନ୍ଦୁଛି ତା ସରିଲା କାହିଁ କାନ୍ଦୁଛି?
ବେଳେ ବେଳେ କାନ୍ଦୁଛି, ବେଳେ ବେଳେ କାନ୍ଦୁନି। ଆଉ ଯୋଉ ଦିନେ ଦିନେ କିନ୍ତୁ ଜୋରେ କାନ୍ଦୁଛି, ସତ କଣ କଷ୍ଟ ହେଲା ପରେ ସତ।
ଚାଲ ଯା, ମୁଁ ଗାଧେଇ
ଯା, ତାକୁ ଦେଖେଇକି ଆଣିବାର ଗୋଟେ ଥର ଚେକ୍ କରିକି ଆଣିଲେ ଆମର ଯାହା ସନ୍ଧ୍ୟା ତୁଟିଯିବ। କଣ ହଉଛି କଣ ନାହିଁ।
ହଉ ଠିକ ଠିକ ଅଛି, ହଉ ତାହେଲେ ମୁଁ ଯାଇକି ଗାଧେଇକି ଆସୁଛି। ହଁ, ସାଙ୍ଗେ ସାଙ୍ଗେ। ମୁଁ ଏବେ ଗାଧେଇକି ଆସିଲି ରି, ଏବେ ଯିବି ଦୋକାନକୁ ଟିକେ ଯିବି, କାମ ଅଛି ଆକ୍ଚୁଆଲି। କାମ ସାରି ଦେଇକି ଆସିବି ସାଙ୍ଗେ ସାଙ୍ଗେ, ଅଧଘଣ୍ଟା ଭିତରେ କାମ ସାରିକି ଆସିକି ପୁଣି ଆସିବି। ଅପାକୁ ଆଉ ଚେରିକି ନେଇକି ଯିବି। ଆକ୍ଚୁଆଲି ମେଡ଼ିକାଲରେ ତାକୁ ଟିକେ ଚେକଅପ୍ କରିବାର ଅଛି। କ୍ଲିନିକ୍ ଜଣେ ଭଲ ଡକ୍ଟର ଜଣେ ଆସୁଛନ୍ତି, ତାଙ୍କୁ ନେଇକି ଟିକେ ଦେଖେଇଦେବା। ଆଉ ତାପରେ ଆସିଲା ପରେ ପୁଣି ଅପାକୁ ନେଇକି ଟିକେ ବ୍ୟାଙ୍କକୁ ଯିବି, ତାର କ'ଣ କାମ ଅଛି ବ୍ୟାଙ୍କରେ। ଆଜି ଟିକେ ବହୁତ କାମ ଅଛି, ତ ଚାଲ ଯିବା ଆଉ।
2 hours later.
ମୁଁ ଏବେ ଘରକୁ ଆସିଛି, ନେଇକି ଯିବି ଚେରିକି ପରି, ଚେରିକି ପରି ରେଡ଼ି କରୁଛି, ସରିଲା ପରେ ନେଇକି ଯିବି। ଆଉ ଅପା ଯାଇଛି ତୁଳସୀ ପତ୍ର ଆଣିବା ପାଇଁ। ତୁଳସୀ ପତ୍ର ରଖିବ ଝିଅ ମୁଣ୍ଡ ପାଖରେ, ନଜର ଲାଗିଯିବ ମୋ ଝିଅକୁ ତ, ସେଥିପାଇଁ। ଆଉ ଆମେ ଏବେ ନେଇକି ଯାଉଛୁ, ଅପା ଧରିଛି, ଧରିକି ଆମେ ଚାଲିବୁ। ଆଉ ଯାଇକି ଦେଖି ଦେଇକି ଆଣିଲା ପରେ ପୁଣି ଆଉ ଥରେ ଯିବୁ, ଅପାର ମୋର କାମ ଅଛି ପୁଣି ବ୍ୟାଙ୍କରେ। ଗହଳି ଅଛି, ସେଥିପାଇଁ ଆମେ ୱେଟ୍ କରୁଛୁ, ଦେଖିବାକୁ କେତେ ସମୟ ଲାଗୁଛି। ପୁରା ଗହଳି ଅଛି। ନମ୍ବର ଆମ ଏକରେ ପଡ଼ିଛି, କିନ୍ତୁ ଆମେ ଲେଟ୍ରେ ଆସିଲୁ, ସେଥିପାଇଁ ପୁରା ଗହଳି ଅଛି। ଦେଖିବା।
ନାଇଁ, ଥରେ କରିବ ତାକୁ ଦିନକୁ।
ଝାଡ଼ା ହେଲେ ପତଳା ହେଇକି ଦିନକୁ ତିନି ଚାରି ଥର।
ସରିଲା, ଏବେ ଆମେ ଯାଉଛୁ, ରିଟର୍ନ କରୁଛୁ ଅପାର ମୋର।
2 hours later.
ବସିଲେ, ଝାଡ଼ା ବସିଲେ କିନ୍ତୁ କାନ୍ଦିବ, ତମେ ସେଇଟା ଭୟ କରିବନି। ଆଉ ଗୋଟେ ମଇଳା ଗୋଟେ ସବୁ ତା ମୁଣ୍ଡରେ ଲଗେଇବା ପାଇଁ ତେଲ ଲଗେଇବାକୁ ନାହିଁ, ସେ ତେଲ
ଲଗେଇବନି କହିଲେ, ମରା ନଡ଼ିଆ ତେଲ ଦେହରେ ଲଗେଇବ କହିଲେ।
ମରା ନଡ଼ିଆ ତେଲ ଦେହରେ ତାକୁ ଲଗେଇବ, ସବୁଦିନ ମାଲିସ କରିବ। ଆଉ ମୁଣ୍ଡରେ ତାକୁ ନଡ଼ିଆ ରହିବ ଏଇଠି। ଗାଣ୍ଡିଟା।
ସେଇଟା ନାଇଁ, ପେଟ ଯୋଉ ଫମ୍ପା ପେଟଟା ତାର ଏଇ କାନ୍ଧ ଉପରେ ଏଇଠି ରହିବ।
ପେଟଟା ଏଇଠି। ରହିବ ଅଧଘଣ୍ଟା, 15 ମିନିଟ୍, ଅଧଘଣ୍ଟା ରଖିକି ଥାପୁଡ଼େଇବ 15 ମିନିଟ୍।
ତୁ ଥାପଡ଼ାଟା ଭୁଲ।
ଏଇଠି ରହିବ।
ଏଇଠି ରହିଲେ ସେ ପେଟଟା
ମାନେ ଯୋଉ ଖାଇବ
ନାଇଁ, ସେ ଟିକେ କାଢିବ, ତାପରେ କହିଲେ ଟିକେ କାଢିବ ପେଟରୁ।
ଟିକେ କ୍ଷୀର କାଢିବ।
କାଢିଲା ପରେ ତାକୁ ନେଇକି ଶୁଆଇବ କି କଣ କରିବ?
ଶୁଆଇବ, ତାକୁ ଭୟ ଚେଷ୍ଟା କରିବନି, ଡର ଭୟ କରିବନି। ଆଉ ପ୍ରତି 15 ମିନିଟରେ ତାକୁ ଖୋଇବ। ଆଉ ମାକୁ କହିବ।
ନା, ଆଉ କିଛି ପ୍ରୋବ୍ଲେମ
ନାଇଁ, କହିଲେ କିଛି ହେଇନି, କିଛି ହେଇନି, କହିଲେ ଭଲ। ହଁ।
ନାଇଁ, ସେଇ ସବୁ ଦେଇଛି ପରା, ଲେଖିକି। କଫ ନାହିଁ, ସେ ଖାଇବ ସେ ଭଲ ହେଇଯିବ।
କଫ କିଛି ନାହିଁ।
କଫ
ସେଇଟା ତାର ଯୋଉ ପେଟ ରହୁଛି, ପେଟ ସବୁବେଳେ ଫୁଲେଇକି ରହୁନି କି?
ସେଇଟା କହିଲା।
ଟାଣ ହେଇକି ନହେଲେ ମୋଡ଼ି ହଉଛି।
କହିଲା, ଫେର ମୁଣ୍ଡରେ ହେଇକି ଦେଖେଇଲି, କହିଲେ ନାଇଁ, ଏଇଟା କିଛି ନାହିଁ, ତମେ ଯୋଉ କି ତେଲ ଲଗାଉଛ? ମୁଁ କହିଲି ରାଶି ତେଲ। ନାଇଁ, ରାଶି ତେଲ ଲଗେଇବନି, ତାକୁ ମରା ନଡ଼ିଆ ତେଲ ଲଗେଇବ।
ମରା ନଡ଼ିଆ ତେଲ ଦେହରେ ଲଗେଇବାକୁ କହିଲା, ମୁଣ୍ଡରେ ଲଗେଇବାକୁ ମନା କଲେ।
ମୁଣ୍ଡରେ ସପ୍ତାହ ଯୋଉଦିନ ସଫା କଲେ ସେଦିନ ଆଗ ଲଗେଇଦବ ଟିକେ।
ନାଇଁ।
ମେଡିସିନ ଲଗେଇଦବ, ଲଗେଇ ଦେଇକି ତାକୁ 15 ମିନିଟ୍ ଛାଡ଼ିବ।
ହଁ।
15 ମିନିଟ୍ ସେ ଭିଜିଗଲେ ତାପରେ ଆଉ 15 ମିନିଟ୍ ତମେ ସାମ୍ପୁ ସାମ୍ପୁଟାକୁ ଘଷି ଦେଇକି ରଖିଥବ, ତାପରେ 15 ମିନିଟ୍ ତାକୁ ଗାଧେଇବ।
ସାମ୍ପୁ ଲଗେଇବ। ହଁ, ଏ ମାସରେ ଠିକ ହେଇଯିବ, କିଛି ଅସୁବିଧା
ମାସରେ ସେ ଠିକ୍।
କାହିଁକି କାନ୍ଦୁଛୁ ବୋଲୁ? କୁଆଡେ ଯାଇଥିଲୁ ଲୋ ମୋ ଧନ? କୁଆଡେ ଯାଇଥିଲୁ? କୁଆଡେ
ତା ମା କାଇଁ? ମୁଁ କହିଲି ତା ମା ଆସିଲା।
ମୁଁ କହିଲି ନାଇଁ, ସେ ଧରି ପାରିବନି ତ ଆକ୍ଚୁଆଲି, ଧରି ପାରିବୁନି ନା ତୁ ଗାଡ଼ିରେ ଧରିକି।
ଦିପଟ ସାଇଡରେ ବସିଲେ ଧରିଦେବି।
ଦି ପଟ ସାଇଡରେ ବସିବ ଇଏ।
ଡାକ୍ତର ମାନେ ମାକୁ ଖୋଜେ ନା, ମାକୁ ସବୁ କଥା କହିବେ ନା।
ହଁ, ମାକୁ କହ, ତମେ ବୁଝିପାରିବ, ସେଇଥିପାଇଁ ବୁଝିଲେ ବୁଝିପାରିବ ତମେ ସବୁ ମନ ରଖିକି କହିବ।
ନାଇଁ, ଏଇଟା ବୁଝିବା କଥା ତ, ମା ଗଲେ ମାକୁ ସବୁ ସେଟା କହିବେ, କାହିଁକି ନା ଠିକ ଭୁଲ ଭଲ ମନ୍ଦ ସବୁ ମାକୁ କହିବେ।
ହଉ, ନାଇଁ, ଭଲ ଡକ୍ଟର, କଥାବାର୍ତ୍ତା ବଢିଆ।
ନିଏ ତୋ ଝିଅକୁ ନିଏ।
ନାଇଁ, ବୁଝେଇକି ପୁରା ଆଜ୍ଞା ନାଇଁ।
ମଣିମା, ମଣିମା, ବାଲୁଆ ବୁଲିକି ପଳେଇ ଆଇଲ।
ଗାନ୍ଧୀ
ବାଲୁଆ ବୁଲିକି ପଳେଇ ଆଇଲ, ଗାନ୍ଧୀ ଛକ ବୁଲିକି ପଳେଇ ଆଇଲ।
ଆମେ ଏବେ ଆସିଲୁ ଭାରି ମେଡିକାଲରୁ ନେଇକି। ଏବେ ମେଡିସିନଟା ମୁଁ ଆଣିନି, ଗହଳି ଥିଲା ବୋଲି। ଆଉ ସକାଳେ ସେ ଯାଇଥିଲି ଦୋକାନକୁ, ପୁଣି ଆସିକି ଗଲି ମେଡ଼ିକାଲକୁ, ମୁଁ ଖାଇନଥିଲି। ପରେ କହିଲା ଏବେ ଖାଇକି ଯାଅ ଭାରି। ମୁଁ କହିଲି ହଉ, ଖାଇଦେଇକି ଯିବା ଭାରି। ଆଉ ହଉ ତାହେଲେ ଖାଇଦେବା, ତାପରେ ଯିବା। ଆଉ ଅପାକୁ ନେଇକି ପୁଣି ଯିବାକୁ ପଡ଼ିବ। ଆମର କାମ ସରିଲା, ବ୍ୟାଙ୍କ କାମ। ଆମେ ଏବେ ଯାଉଛୁ ରିଟର୍ନ ଘରକୁ ଯିବି। ଅପା କ'ଣ କହୁଛି ଗୋଟେ ଗ୍ରାଇଣ୍ଡର କିଣିବା ପାଇଁ, ତ ଗ୍ରାଇଣ୍ଡରଟା କିଣିଦେବା, ତାପରେ ଯିବା। ଆଉ ତାକୁ ନେଇକି ଛାଡ଼ିଦେଇ ତାପରେ ଆସିବି। ଆଉ।
ହେଲା ଗ୍ରାଇଣ୍ଡର ଟେଷ୍ଟିଂ କରାହେଉଛି। ଟେଷ୍ଟ କରି ନେଇଗଲେ ଭଲ ନା, ପୁଣି ନୂଆ ଜିନିଷଟା ନେଇଦେବ କାଲି। ରେଡ଼ି ଆଉ ହାଇ ସ୍ପିଡ୍ ଏଇଟା। ରେଡ଼ି, ଓକେ। ଆଉ ସେଟା ଟିକେ ଦେଖିଦିଅ, ଫାଟିନି କିଛି। ହଁ, ଦେଖିଦେବ ଟିକେ।
ଦୁଇଟା ଅଛି, ଭିତରେ ଗୋଟେ ଅଛି ଆଉ।
ହେଲା, ଏଟା ବଡ଼ଟା ଆଉ। ମାରିଦିଅ ସିଲେକ୍ଟରଟା। ରେଡ଼ି ଆଉ। ଆଜି ପିଠା କରିବ, ଆଜି ନାଇଁ, ଆର ଗୁରୁବାର। ରେଡ଼ି କରିଦିଅ, ଯିବା। କିଣା ହେଇଗଲା ଗ୍ରାଇଣ୍ଡର, ଖୁସି ପୁରା ଆଉ।
ଖୁସି ଆଉ।
ଆଉ ବିଲ୍ କରା ଚାଲିଛି, ଆଉ ବିଲ୍ କରା ଚାଲିଲେ ଚାଲିବ। ବସିକି ପରିବା ଗଣୁଛି, ବର୍ଷା ଏଇଟା ପକେଇଲାଣି ଟିକେ ଟିକେ, ସରିଲା ପରେ ଯିବା ଭାରି ଆଉ।
2 hours later.
ଘରକୁ ଆସିଲି ହେରି, ଅପାକୁ ଛାଡ଼ିଲି ତାଙ୍କ ଘରେ, ଛାଡ଼ିକି ଏବେ ଆସିଲି ସାଙ୍ଗେ ସାଙ୍ଗେ। ଆଉ ତ ଟାଇମ୍ 3:28 ହେଲାଣି। ବର୍ଷା ବି ଟିକେ ଟିକେ ଏବେ ଷ୍ଟାର୍ଟ ହେଇଗଲା। ଏଠି ଦେଖ, ମୁଁ ଓଦା ହେଇଯିବ। ଷ୍ଟାର୍ଟ ଦେଖ, ଟିକେ ଟିକେ ପଡ଼ିଛି। ଆମର ଏଇଠି ରିଓ ଆଣ୍ଡ ରିୟା ବସି ଖେଳୁଛନ୍ତି। ଆଉ ବାବା ଏଇଠି ଚେରିକି ଧରିକି ବସିଛନ୍ତି। ଚେରି ଆଜି ଯାଇଥିଲା ମେଡ଼ିକାଲ, ବାଲୁଆ ଯାଇଥିଲା ତ ହାଲିଆ ହେଇଛି, ଆଉ ହାଲିଆ ହେଇକି ଶୋଇପଡ଼ିଛି। ତାପରେ ଉପରେ କିଏ ଗୋଟେ ଖଡ଼ ଖଡ଼ କଲାଣି, କୁଆଡ଼େ ପରିଗଲେ ଆଉ କୁଆଡ଼େ ଯାଇଥିଲେ, କୁଆଡ଼େ ଗଲେ ମ୍ୟାଡ଼ାମ? ପରି ମ୍ୟାଡ଼ାମ ଆକ୍ଚୁଆଲି ବାତ୍ୟାଟା ଯେଉଁ ହବ, ସବୁ ଜିନିଷ ତ ସୁଖାସୁଖି କ'ଣ କରିଥିଲା, ସବୁ ଆଣିକି ପକେଇଛି ସବୁ ଖଟ ବୋଧ କେମିତି। ସେ ଚୁଲିରେ ଯେଉଁ ରୋଷେଇ ହେଉଛି, କାଠ ହରା ସବୁ ନେଇଯାଉଛି, ଆଉ ସିଏ ଆଉ ଓଦା ହେଇଯିବ କାଳେ। ଆଉ ବର୍ଷା ବି ଟିକେ ଟିକେ ଏଠି ପଡ଼ିଲାଣି, ଦେଖାଯାଉଥିବ ଆପଣଙ୍କୁ ବୋଧେ, ଦେଖନ୍ତୁ ଟିକେ ଟିକେ ଏଠି ପଡ଼ୁଛି। ପାଣିକି ଦେଖିଲେ ଜଣାପଡ଼ିବ। ପାଣି ଏଠି କ'ଣ ଲାଗୁଛି ପରି, ବାତ୍ୟା ହବ? ହଁ, ନ୍ୟୁଜ୍ ଦେଖିଥିଲ କି? ନ୍ୟୁଜ୍ ଦେଖିଥିଲ?
ମୁଁ ଆଉ କୁଆଡ଼େ ଦେଖିଲି, ଝିଅକୁ ତ ଧରି ବସିଛି।
ମୁଁ ଭାବିଥିଲି ମୁଁ ଆସିକି ଏଇଟା ନେଇଯିବି ବୋଲି, ତମକୁ କାହିଁ ହଇରାଣ ହେଇଥିବ। ଦେଖିଲା ତମେ ନେଇଗଲାଣି, ଭଲ, ମୋର କାମ କମିଗଲା। ଆଉ ଦେଖ, ବର୍ଷା ପୁରା ହେଲେ ମେଘ ଏତେ ଜଣା ପଡ଼ୁନି, କିନ୍ତୁ ଆକାଶଟା ଏମିତିଆ ହେଇକି ରହିଛି, କିଛି ବେଲେ କଲର୍ କିଛି ନାହିଁ।
2 hours later.
ଦୋକାନକୁ ଆସିଛି, କିନ୍ତୁ ଆମ ଝିଅ ପାଇଁ ମେଡ଼ିସିନ ନେଇନଥିଲି ମୁଁ, ଚେରି ପାଇଁ, ତ ତାର ମେଡ଼ିସିନ ଆଣି ମୁଁ ଏବେ ଯାଉଛି। ଚାଲ ଯିବା, ନେଇକି ଆସିବା ମେଡ଼ିସିନଟା ତାର, କାହିଁକିନା ବର୍ଷା ଅଛି, ଯଦି ବନ୍ଦ କରିଦେବେ ପୁଣି ଅସୁବିଧା ହେଇଯିବ।
2 hours later.
ଏବେ ମୁଁ ଘରେ ଆସିକି ପହଞ୍ଚିଲି। ଏବେ ଟାଇମ୍ ହେଇଛି 9:35। କାହିଁକିନା ଜଲ୍ଦି ଆସିଲି ହେରି, ବର୍ଷା ଟିକେ ଟିକେ ପକେଇଲା ବୋଲି। ମୁଁ କହିଲି ବର୍ଷା ଯଦି ଜୋରସେ ହେବ ଆଉ ଯାଇ ହେବନି, କାହିଁକିନା ମେସିନ୍ଟା ମୁଁ ନେଇକି ଆସୁଛି ଏଡ଼ିଟିଂ କରିବା ପାଇଁ ଭିଡ଼ିଓ, ତ ସେଥିପାଇଁ ଟିକେ ଜଲ୍ଦି ଆସିଲି ହେରି। ଆଉ ଆଜି ଦିନ ଯାକ ତ ଦେଖିଥିବେ ଆପଣ କେତେ ବ୍ୟସ୍ତ, ଏପଟ ସେପଟ ହେଇକି ବ୍ୟାଙ୍କକୁ, ପୁଣି ଚେରିକି ନେଲି ମେଡ଼ିକାଲ। ଆଉ ଗୋଟେ କଥା, ସେ ମେଡ଼ିସିନଟା ବି ଯେଉଁ ଯାଇଥିଲେ ସେତେବେଳେ ମେଡ଼ିସିନ ଆଣିବା, ମେଡ଼ିସିନ ବି ମିଳିଲାନି, କାହିଁକିନା ଡକ୍ଟର ଲେଖିଥିଲେ ଆକ୍ଚୁଆଲି 6ଟା ମେଡ଼ିସିନ, 6ଟା ମେଡ଼ିସିନ ଆକ୍ଚୁଆଲି ଗୋଟେ ହିଁ ତାଙ୍କର ଆଭେଲେବଲ୍ ଥିଲା, ସବୁ ସରିଯାଇଛି। ତ କହିଲେ କାଲି ଆସିକି ନେବା ପାଇଁ, ତ କାଲି ଯିବା, ଦେଖିବା, ଆଣିବା। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି।
ଏ ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। Thank you. Jay Jagannath.